ଖରା ଏବେଠୁ ଟାଣ ହେଲାଣି, ଆଗକୁ ଆହୁରି ଟାଣ ହେବ। ଏଭଳି ସ୍ଥିତିରେ କଟକରେ ଅଂଶୁଘାତ ମୁକାବିଲା ପାଇଁ ମହାନଗର ନିଗମ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିନାହିଁ। ସହରରେ ଏପର୍ଯ୍ୟନ୍ତ ଲାଗିନି ଅଂଶୁଘାତ ସଚେତନତା ହୋର୍ଡିଂ କିମ୍ବା ଆରମ୍ଭ ହୋଇନି ଜଳଛତ୍ର କେନ୍ଦ୍ର, ଯାହାକୁ ନେଇ ସହରବାସୀଙ୍କର ବଢ଼ିଛି ଅସନ୍ତୋଷ। ବ୍ୟସ୍ତବହୁଳ ବାଦାମବାଡ଼ି ଅଞ୍ଚଳରେ ବି ଜଳଛତ୍ରଟିଏ ନାହିଁ। ତେଣୁ ଏଠାକୁ ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଶହ ଶହ ଯାତ୍ରୀଙ୍କୁ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
କଟକ ତ ଜୋରସୋରେ ଖରା ବି ରହୁଛି, ଲୋକମାନଙ୍କ ବି ଦେଖୁଛନ୍ତି, ଛାଇ ଜାଗା ଦେଖିଲେ ବି ରହି ଠିଆ ହେଇଯାଉଛନ୍ତି। ବହୁତ ଲୋକ ବି ଜଳଛତ୍ର ବି ପାଣି ପାଇଁ ଗୋଟେ ଜାଗାରେ ଏକର ସେକର ହେଉଛନ୍ତି। ବାଦାମବାଡ଼ି ଭଳିଆ ଜାଗାରେ ମାନେ ଜଳଛତ୍ର ନିହାତି ଦରକାର। ସ୍ଥିତି ତ ଏପର୍ଯ୍ୟନ୍ତ ବି ଜଳଛତ୍ର ପାଇଁ କିଛି କୌଣସି ମାନେ ସରକାର ସ୍ତରରୁ ହେଉ ଯେକୌଣସି ହେଉ କିଛି ତ ହେଇନି, ଆରମ୍ଭ ହେଇନି।
ଜଳଛତ୍ର ବୋଲେ ଆମେ ସିଣ୍ଟାକ୍ସ ଟ୍ୟାଙ୍କ୍ସ, ବଡ଼ ବଡ଼ ସିଣ୍ଟାକ୍ସ ରଖୁଛୁ। ସେଥିରେ PHD ମାଧ୍ୟମରେ ସେଫ୍ ଡ୍ରିଙ୍କିଂ ୱାଟର ସପ୍ଲାଏ କରିବାର ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ସିଣ୍ଟାକ୍ସ ଟାଙ୍କି ଅଲରେଡ଼ି ଆମେ ଲଗେଇ ସାରିଲୁଣି। ଆଉ ବାକି ଯେଉଁ 50ଟା ଲଗାଇବାର ଅଛି, ଦିନେ ଦିନ ଭିତରେ ଲାଗିଯିବ। ହୋର୍ଡ଼ିଂ ଆମେ 10-15ଟା ଦେଉଛୁ। ହିଟ୍ ୱେଭ୍ରେ ମୋଷ୍ଟଲି ସୁରକ୍ଷା ରହୁଛି କିପରି ଭାବରେ, ଯାହା କହିଲେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ଭଳିଆ ସୂଚନା ଦିଆହେଇଛି, ସେଇ ସବଜେକ୍ଟ ମ୍ୟାଟର ହେଇକି ହୋର୍ଡ଼ିଂ ଆମେ ଲଗାଉଛୁ।
ଅଂଶୁଘାତ ମୁକାବିଲା ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜେ ନିଜେ ସଚେତନ ହେବା ଦରକାର। ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଟାଣ ଖରାରେ ଘରୁ ନ ବାହାରିବା ଭଲ। ବିଶେଷ କରି ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଛାଇରେ ରହିଲେ ଅଂଶୁଘାତକୁ ଏଡ଼ାଇ ପାରିବା। ଆଉ ଯଦି ଆପଣ କୌଣସି ଜରୁରୀ କାମରେ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି, ତେବେ ଖରାକୁ ବେଖାତିର କରି ବାହାରକୁ ବାହାରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବିପଦ ଆଣିପାରେ। ତେଣୁ ସବୁବେଳେ ଟାଣ ଖରାକୁ ବାହାରିଲା ବେଳେ ହାତରେ ଛତା, ସାଥିରେ ପାଣି ବୋତଲ, ପାଦରେ ଜୋତା, ଓଦା ଗାମୁଛା ଆଦି ନେଇ ବାହାରିବାକୁ ପରାମର୍ଶ ଦେଉଛନ୍ତି ଏସ୍ସିବିର ବରିଷ୍ଠ ଡାକ୍ତର ଭୁବନାନନ୍ଦ ମହାରଣା।
ତେଣୁ ଯଦି ଜଣେ ଲୋକ ଏଇ ଟାଣ ଖରା ସମୟରେ ବାହାରକୁ ବାହାରିବେ, ତାହେଲେ ସେ ପ୍ରଥମେ ଘରେ ଆଡିକ୍ୱେଟ୍ ଆମାଉଣ୍ଟର ୱାଟର ଇନଟେକ୍ କରିବେ ଏବଂ ତା ଛଡ଼ା ଯଦି ଘରେ ଆପଣଙ୍କର ତୋରାଣୀ ହେଉ, ସରବତ ହେଉ, ଆକୁ ପିଇକି ସେମାନେ ବାହାରକୁ ଯିବେ। ତା ଛଡ଼ା ଯେତେବେଳେ ଘରୁ ସେମାନେ ବାହାରିବେ, ପାଖରେ ସେମାନେ ଗୋଟେ ପାଣି ବୋତଲ ପାଖରେ ରଖିବେ। ତାପରେ ଘରୁ ବାହାରିଲା ବେଳେ ସବୁବେଳେ ସାଙ୍ଗରେ ଗୋଟେ ଛତା ନେବେ ଏବଂ ତା ଛଡ଼ା ମୁଣ୍ଡରେ ବର୍ତ୍ତମାନ ଗାମୁଛା ଓଦା କରିକି ଆପଣ ମୁଣ୍ଡରେ ପକାଇବେ, ଆଖିରେ ଚଷମା ପିନ୍ଧିବେ।
ଅଂଶୁଘାତ ମୁକାବିଲା ପାଇଁ କେବଳ ସିଏମ୍‌ସି କିମ୍ବା ଜିଲ୍ଲା ପ୍ରଶାସନର ପଦକ୍ଷେପ ପର୍ଯ୍ୟାପ୍ତ ନୁହେଁ। ଏହାକୁ ଏଡ଼ାଇବାକୁ ହେଲେ ସର୍ବଦା ନିଜକୁ ସଚେତନ ହେବାକୁ ପଡ଼ିବ। କଟକରୁ ସତ୍ୟଦୀପ କର ଏବଂ ଅକ୍ଷୟ ପ୍ରଧାନ, MBC news.